ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବାଦ ବିବାଦରେ ଆଉ ଏକ ନୂଆ ମୋଡ଼। ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତର ସମାଜସେବୀ ମନୋଜ କୁମାର ସାହୁଙ୍କୁ ପାଟପୁର ଥାନାର ପୁଡ଼ାମାରି ଫାଣ୍ଡି ପୋଲିସ ଟିମ୍ ଆସି ଆଜି ନିଜ ଗାଁ ବାବୁଲି ବନ୍ଦରରୁ ଉଠାଇ ନେଇଥିବା ସୂଚନା ମିଳିଛି। ମନୋଜ ନିଜ ମାଙ୍କ ଦେହାନ୍ତ ଖବର ଶୁଣି ଶବଦାହ କରିବାକୁ ଆସିଥିଲେ। ଖବର ପାଇ ନିଜ ଗାଁକୁ ଆସି ପୁଡ଼ାମାରି ଫାଣ୍ଡି ପୋଲିସ ନେଇଥିବା ଲୋକେ କହିବା ପ୍ରତିକ୍ରିୟା ମିଳୁଛି। ପରେ କୌଣସି ଏକ କାରଣ ଯୋଗୁଁ ସମାଜସେବୀ ମନୋଜ କୁମାର ସାହୁଙ୍କୁ ପୁଢ଼ାମାରି ଫାଣ୍ଡି ପୋଲିସ ଆଣି ନିଜ ଗାଁ ବାବୁଲିବନ୍ଧ ଗାଁରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଗୋଷ୍ଠୀର ଲୋକମାନେ ଆଉ କିଛି ସମୟ ପରେ କେ ନୂଆ ଗାଁ ଥାନା ଘେରାଉ କରିବାର ପ୍ରତିକ୍ରିୟା ରଖିଛନ୍ତି ଉଭୟ। ତେବେ ଦେଖିବାକୁ ବାକି ରହିଲା କେ ନୂଆଗାଁ ଥାନା ଅଧିକାରୀ କାହା ସାହସ ବଳରେ ଗିରଫ କରୁନାହାନ୍ତି ଥାନା ଅଧିକାରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।